ଆଜି ସରୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ। 5 ଦିନର ମାରାଥନ ଜେରା ପରେ ଅଭିଯୁକ୍ତମାନେ ସତ ସ୍ୱୀକାର କରିଛନ୍ତି। ପଚରାଉଚରାରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସହଯୋଗୀମାନେ ମାନସକୁ ହତ୍ୟା କରିବାର 36 ଘଣ୍ଟାରେ ଲୋମଟାଙ୍କୁରା ଘଟଣାର ଖୁଲାସା କରିଛନ୍ତି। 36 ଘଣ୍ଟାରେ ପାଖାପାଖି 610 କିଲୋମିଟର ଅଭିଯୁକ୍ତମାନେ ବୁଲିଥିବା ପୋଲିସ ଆଗରେ ମାନିଛନ୍ତି ଶର୍ମିଷ୍ଠା ରାଉତ। ଫେବୃଆରୀ ଅଭିଯୁକ୍ତମାନେ 7 ତାରିଖ ସକାଳେ ମାନସକୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପଳାଶପୁର ନିକଟରୁ ଅପହରଣ କରିଥିଲେ। ମାନସକୁ ଅପହରଣ କରିବା ପାଇଁ ସେମାନେ ଫେବୃଆରୀ 6 ତାରିଖ ରାତିରୁ ସେହି ସ୍ଥାନରେ ଅପେକ୍ଷା କରିଥିଲେ। ଶର୍ମିଷ୍ଠାଙ୍କୁ ଏହି ଅପହରଣରେ ରଞ୍ଜନ ନାୟକ, ଝୁନା ଭୋଇ, ଭାଗ୍ୟଧର ନାୟକ, ବିବେକ ସହଯୋଗ କରିଥିଲେ। ଅପହରଣ କରିବା ପରେ ମାନସକୁ ଆଣି ସେହିଦିନ ଦ୍ୱିପ୍ରହରରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଦୟାର ଆଶ୍ରମକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ମରଣାନ୍ତକ ଅତ୍ୟାଚାର କରିଥିଲେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ, ଯେଉଁଥିରେ ମାନସଙ୍କର ମୃତ୍ୟୁ ହୋଇଯାଇଥିଲା। ଫେବୃଆରୀ 8 ତାରିଖ ଅପରାହ୍ନରେ ଶର୍ମିଷ୍ଠା ତାଙ୍କ କାରରେ ମୃତ ଶରୀରକୁ ଧରି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନରେ ଥିବା ଏକ ସ୍ଥାନରେ ପୋତି ଦେଇଥିଲେ। ମାନସଙ୍କ ମୃତ୍ୟୁ ପରେ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଅଖା ବସ୍ତା, ଗ୍ଲୋଭ୍ସ ଓ ସୁତୁଲି ପ୍ରଭୃତି କିଣିଥିଲେ। ମୃତ ଶରୀରକୁ ରଣପୁର ନେବା ବାଟରେ ରାଜସୁନାଖଳାଠାରୁ 10 କେଜି ଲୁଣ ମଧ୍ୟ କିଣିଥିଲେ ଝୁନା ଓ ଶର୍ମିଷ୍ଠା। ଭାଗ୍ୟଧର ଏବଂ ରଞ୍ଜନ ସେହି ରାଜସୁନାଖଳାରୁ ଫାଉଡ଼ା ଓ ଗଇଁଠି କିଣିଥିଲେ। ଭାଗ୍ୟଧରଙ୍କ ଘର ରଣପୁର ଥାନା ବଧିପାଟଣା ହୋଇଥିବାରୁ ସେଠାରୁ 2 କିଲୋମିଟର ଦୂର ନୂଆ କାଟେଣୀରେ ମୃତଦେହକୁ ପୋତିବା ପାଇଁ ସ୍ଥିର କରିଥିଲେ। ମୃତ ଶରୀରକୁ ପୋତି ସାରିବା ପରେ ଦୈତାରୀ ଓ ପାରାଦୀପ ଏକ୍ସପ୍ରେସ୍ ହାଇୱେରେ ଚଣ୍ଡିଖୋଲଠାରେ ମଧ୍ୟରାତ୍ରିରେ ପହଞ୍ଚିଥିଲେ ସମସ୍ତ ଅଭିଯୁକ୍ତ ଏବଂ ସେହିଠାରେ ହତ୍ୟାକାଣ୍ଡ ମୃତଦେହକୁ ସ୍ଥାନାନ୍ତର କରିବାରେ ବ୍ୟବହାର କରାଯାଇଥିବା ମରଣାସ୍ତ୍ର, ଅଖା ବସ୍ତା, ଶାଢ଼ୀକୁ ନଷ୍ଟ କରିଥିଲେ। ଶର୍ମିଷ୍ଠା ହତ୍ୟାକାଣ୍ଡ ଭିଆଇଥିବା ସ୍ୱୀକାର କରିବା ପରେ ବିଷୟର ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ।